ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମହାରାଣା ଆର୍ଟ ଆଣ୍ଡ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ନେଟ୍, UGC net ବିଷୟରେ, ସିଲାବସ୍ ବିଷୟରେ ଜାଣିବା ଡିସେମ୍ବର 2025ର। ଆପଣ ଯେଉଁ ଏବେ ଡିସେମ୍ବର 2025ରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତା'ର ଓଡ଼ିଆ, ଆପଣ ଯେଉଁମାନେ ଓଡ଼ିଆ ଅନର୍ସରେ କିମ୍ବା ଓଡ଼ିଆରେ ନେଟ୍ ଦେବାକୁ ଚାହୁଁଛନ୍ତି, ତ ଆପଣ ଏଇ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଆପଣ ଏଇ ସିଲାବସ୍ରେ ଯାହା ପାଇବେ, ତାକୁ ହିଁ ସବୁ କମ୍ପ୍ଲିଟଲି ପ୍ରିପେୟାର ହୁଅନ୍ତୁ। ତ ସେଇ ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ ଡିସେମ୍ବର ନେଟ୍ ଯେଉଁ ବାହାରିବ। ସୋ ଆପଣଙ୍କୁ ଏଇ ଭିଡ଼ିଓଟାରେ ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି, ଦେଖନ୍ତୁ। ପେପର୍ 2 ଆଜି ଆମେ ଜାଣିବା। ଆପଣଙ୍କର ଓଡ଼ିଆ ସବଜେକ୍ଟ ଯେହେତୁ, ଆପଣଙ୍କର ୟୁନିଟ୍ 1ରେ ରହିବ ଭାଷା ପ୍ରଭାବ। ଭାଷା ପ୍ରଭାବରେ ରହିବ ଭାରତୀୟ ଭାଷା ପରିବାର, ଓଡ଼ିଆ ଭାଷାର ବିକାଶକ୍ରମ, ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଶବ୍ଦ ଭଣ୍ଡାର। ଓଡ଼ିଆ ଶବ୍ଦ ଭଣ୍ଡାରରେ ଆପଣଙ୍କର ରହିବ ତତ୍ସମ, ତଦ୍ଭବ, ଦେଶଜ, ଦ୍ରାବିଡ଼, ଅଷ୍ଟ୍ରିକ, ବୈଦେଶିକ। ଆପଣଙ୍କର ଏତକ ରହିବ ଓଡ଼ିଆ ଶବ୍ଦ ଭଣ୍ଡାରରେ। ଓଡ଼ିଶାର ତାପରେ ଆସିଲା ଓଡ଼ିଶାର ଆଞ୍ଚଳିକ ଭାଷା। ଓଡ଼ିଆ ଭାଷାର ରୂପତତ୍ତ୍ୱରେ ରହିବ ବିଶେଷ୍ୟ, ପ୍ରକରଣ, ସର୍ବନାମ, କ୍ରିୟା, ଅବ୍ୟୟ। ଏଇଟା ଆପଣଙ୍କର ଗଲା ଫାଷ୍ଟ ୟୁନିଟ୍ରେ ଭାଷା ପ୍ରଭାବରେ। ତାପରେ ଆପଣଙ୍କର ସେକେଣ୍ଡ ୟୁନିଟ୍ରେ ରହିବ ଓଡ଼ିଆ ସାହିତ୍ୟର ବିକାଶ ଧାରା। ସେଥିରେ ଆପଣଙ୍କର ରହିବ ପ୍ରାଚୀନ ଆଉ ମଧ୍ୟଯୁଗ ସାହିତ୍ୟ। ତାପରେ ଆସିଲା ପ୍ରାକ୍ସାରଳା ସାହିତ୍ୟ, ଯେଉଁଥିରେ କି ଆପଣଙ୍କର ଅଭିଲେଖ, ବୌଦ୍ଧ, ନାଥଧର୍ମ, ଶୈବ ସାହିତ୍ୟ, ଏରା ସବୁ ଆପଣଙ୍କର ରହିବ। ତାପରେ ଆସିଲା ସାରଳା ଓ ପଞ୍ଚସଖା ସାହିତ୍ୟ, ରୀତି ସାହିତ୍ୟ, ପ୍ରାଚୀନ ଓ ମଧ୍ୟଯୁଗ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓ ମଧ୍ୟଯୁଗ ଗୀତି କବିତା। ପ୍ରାଚୀନ ମଧ୍ୟଯୁଗ ଗୀତି କବିତାରେ ଆପଣଙ୍କର ରହିବ କୋଇଲି, ଚଉତିଶା, ପଦାବଳୀ। ଏଇଟା ଆପଣଙ୍କର ହେଲା ୟୁନିଟ୍ 2ରେ, ଯେଉଁଟାକି ଆପଣଙ୍କର ଡିସେମ୍ବର 2025 ନେଟ୍ ସିଲାବସ୍ରେ ଆପଣଙ୍କର ରହୁଛି ୟୁନିଟ୍ 2ରେ। ତାପରେ ଆସିଲା ଆପଣଙ୍କର ୟୁନିଟ୍ 3। ୟୁନିଟ୍ 3ରେ ଆପଣଙ୍କର ରହିବ ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା, ଯେଉଁଥିରେ ଆପଣଙ୍କର ନବଜାଗରଣର ପର୍ଯ୍ୟାୟ, ଯାହା ଆଧୁନିକ ଶିକ୍ଷା, ପତ୍ରପତ୍ରିକା, ପାଠ୍ୟପୁସ୍ତକ, ଭାଷା ଆନ୍ଦୋଳନ, ସାଂସ୍କୃତିକ ଆନ୍ଦୋଳନ, ଏଇଟା ରହିଲା ଆପଣଙ୍କର ନବଜାଗରଣ ପର୍ଯ୍ୟାୟରେ। ତାପରେ ଆସିଲା ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ନନ୍ଦକିଶୋର ବଳ ପ୍ରମୁଖ। ଜାତୀୟ ଚେତନାର ବିକାଶ, ଓଡ଼ିଶା ସାହିତ୍ୟରେ ତା'ର ପ୍ରତିଫଳନ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ପଦ୍ମଚରଣ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ ସାବତ ପ୍ରମୁଖ। ଏମାନେ ସମସ୍ତେ ରହିଲେ ଆପଣ ଲେଖକ, ଯିଏକି ତାଙ୍କ ବିଷୟରେ ଯାହା ସେ ଯାହା ଲେଖିଛନ୍ତି, ଯାହା ମାନେ ତାଙ୍କ ଯାହା ପୁରସ୍କାର ପାଇଛନ୍ତି, ତାଙ୍କର ବିଷୟରେ ଯାହା ବି ସବୁ ଅଛି, ଏଇ ବିଷୟରେ ଆମର ନେଟ୍ରେ ପଡ଼ିବ ହେଲା। ତା ସହିତ ରୋମାଣ୍ଟିକ୍ କାବ୍ୟଧାରା କାଳିନ୍ଦୀ ଚରଣ, ବୈକୁଣ୍ଠନାଥ, ଅନନ୍ତ ଶଙ୍କର ରାୟ, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ ପ୍ରମୁଖ ରୋମାଣ୍ଟିକ୍ କାବ୍ୟଧାରାରେ। ତାପରେ ଆସିଲା ପ୍ରଗତିବାଦୀ ଚେତନାରେ ସଚି ରାଉତରାୟ, ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର ପ୍ରମୁଖ। ଏଇଟା ଆପଣଙ୍କର ଗଲା ୟୁନିଟ୍ 3, ଯେଉଁଥିରେ କି ଆପଣଙ୍କର ସବୁ କବିମାନଙ୍କର ନାଁ ରହିଛି। ସେଥିରେ ଆପଣଙ୍କର ଯାହା ରହିଲା, ସେଇଟା ଆପଣ ପଢ଼ିବେ। ତାପରେ ଆସିଲା ୟୁନିଟ୍ 4। ୟୁନିଟ୍ 4 ରହିଲା ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ। ଉପନ୍ୟାସ ରହିବ ଏଥିରେ ଉମେଶ ଚନ୍ଦ୍ର ସରକାର, ଫକୀରମୋହନ ସେନାପତି, ଗୋପାଳ ବଲ୍ଲଭ ଦାସ, ବୈଷ୍ଣବ ଚରଣ ଦାସ, ଉପେନ୍ଦ୍ର କିଶୋର ଦାସ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ ସାବତ, କାଳୀଚରଣ ପାଣିଗ୍ରାହୀ, କାହ୍ନୁଚରଣ ପ୍ରମୁଖ। ଏମାନେ ରହିବେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟରେ। କ୍ଷୁଦ୍ର ଗଳ୍ପରେ ରହିବେ ଫକୀରମୋହନ, ଚନ୍ଦ୍ରକିଶୋର ନନ୍ଦ, ଦୟାନିଧି ମିଶ୍ର, କାଳୀଚରଣ ଭଗବତୀ ଚରଣ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ ପ୍ରମୁଖ। ଏହା ରହିବ ୟୁନିଟ୍ 4ରେ ଆପଣଙ୍କର ରହିବ, ଯାହାକି ଆପଣଙ୍କର ଡିସେମ୍ବର 2025ରେ ଯେଉଁ ଏକ୍ଜାମ୍ ରହିଛି ନେଟ୍ର, ସେଥିରେ ଆପଣଙ୍କର ୟୁନିଟ୍ 4ରେ ଏଇ ସିଲାବସ୍ଟା ରହିଛି। ତାପରେ ଆପଣଙ୍କୁ ଜଣେଇବି ପ୍ରବନ୍ଧ ରମ୍ୟ ରଚନା ପଡ଼ିବ, ଯେଉଁଟା ମଧୁସୂଦନ ରାଓ, ଶଶିଭୂଷଣ ରାୟ, ବିଶ୍ୱନାଥ କର, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋବିନ୍ଦ ତ୍ରିପାଠୀ ପ୍ରମୁଖ। ୟୁନିଟ୍ 5ରେ ଆପଣଙ୍କର ଆସିବ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟଧାରା, ଚିତ୍ରକଳ୍ପ, ପ୍ରତୀକ, ମିଥ୍, ଛନ୍ଦ। ବିନୟଚନ୍ଦ୍ର ନାୟକରେ ଗୁରୁପ୍ରସାଦ ମହାନ୍ତି, ଭାନୁଜୀ ରାଓ, ବେଣୁଧର ରାଉତ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ରାଜେନ୍ଦ୍ର ପଣ୍ଡା, ସୌଭାଗ୍ୟ ମିଶ୍ର, ଦୀପକ ମିଶ୍ର, ସୌରେନ୍ଦ୍ର ବାରିକ ପ୍ରମୁଖ। ଏମାନେ ଏଇଟା ରହିଲା ଆପଣଙ୍କର ୟୁନିଟ୍ 5ରେ। ତାପରେ ଆସିଲା ୟୁନିଟ୍ 6, ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ। କଥା ସାହିତ୍ୟରେ ଆପଣଙ୍କର ରହିବ ଉପନ୍ୟାସ ଓ କ୍ଷୁଦ୍ର ଗଳ୍ପର ସ୍ୱରୂପ ବୈଚିତ୍ର୍ୟ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି ମହାପାତ୍ର, ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ, ରବିନାରାୟଣ ପଟ୍ଟନାୟକ, ମନୋଜ ଦାସ, କିଶୋରୀ ଚରଣ ଦାସ, ବୀଣାପାଣି ମହାନ୍ତି, ରାମଚନ୍ଦ୍ର ବେହେରା, ହୃଷିକେଶ ପଣ୍ଡା ପ୍ରମୁଖ।
ଏମାନେ ରହିଲା ଆପଣଙ୍କର ୟୁନିଟ୍ 6, ସ୍ୱାଧୀନତା ପରବର୍ତ୍ତୀ ଗଦ୍ୟ ସାହିତ୍ୟରେ। ତାପରେ ଆସିଲା ୟୁନିଟ୍ 7, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରବନ୍ଧ ଓ ସମାଲୋଚନା, ଜୀବନୀ ଓ ଆତ୍ମଜୀବନୀ, ରମ୍ୟ ରଚନା, ଭ୍ରମଣ ସାହିତ୍ୟ। ତାପରେ ଆସିଲା ଆପଣଙ୍କର ୟୁନିଟ୍ 8, ଆଧୁନିକ ନାଟ୍ୟ ସାହିତ୍ୟ, ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ନାଟକ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ନବନାଟ୍ୟ ଆନ୍ଦୋଳନ, ଓଡ଼ିଆ ରଙ୍ଗମଞ୍ଚ, ପାରମ୍ପରିକ, ସୌଖିନ, ମୁକ୍ତମଞ୍ଚ ଇତ୍ୟାଦି, ଓଡ଼ିଆ ଏକାଙ୍କିକା। ଏତକ ଆପଣଙ୍କର ରହିବ ୟୁନିଟ୍ 8ରେ। ତାପରେ ଆସିଲା ୟୁନିଟ୍ 9। ୟୁନିଟ୍ 9ରେ ଆପଣଙ୍କର ରହିଲା ସାହିତ୍ୟ ତତ୍ତ୍ୱ। ଭାରତୀୟ ସାହିତ୍ୟ ତତ୍ତ୍ୱରେ ଆପଣଙ୍କର ରସ, ରୀତି, ଧ୍ୱନି, ବୈଚିତ୍ର୍ୟ, ବକ୍ରୋକ୍ତି, ଏଇଟା ଆପଣଙ୍କର ରହିବ ସବୁ ଭାରତୀୟ ସାହିତ୍ୟ ତତ୍ତ୍ୱରେ। ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ରହିବ ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ପ୍ରତୀକବାଦ, ଚିତ୍ରକଳ୍ପବାଦ, ଅସ୍ତିତ୍ୱବାଦ, ବାମାବାଦ, ବିଗଠନବାଦ, ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ। ଏଇଟା ଆପଣଙ୍କର ହେଲା ୟୁନିଟ୍ 9ରେ, ଯାହାକି ଆପଣଙ୍କର ଏକ୍ଜାମରେ ଆସିବ। ଏଇଟା ଆସିଲା ୟୁନିଟ୍ 10ରେ ଆପଣଙ୍କର ଲୋକ ସାହିତ୍ୟ, ଲୋକ ସାହିତ୍ୟ ତତ୍ତ୍ୱ, ଲୋକ ସାହିତ୍ୟ ଅଧ୍ୟୟନର ବିଭିନ୍ନ ପଦ୍ଧତି, ଓଡ଼ିଆ ଲୋକଗୀତ, ଓଡ଼ିଆ ଲୋକ କାହାଣୀ, ଓଡ଼ିଆ ଲୋକନାଟକ। ଏଇଟା ଆପଣଙ୍କର ରହିବ ୟୁନିଟ୍ 10ରେ। ଏଇତକ ଆପଣଙ୍କର ରହିଲା 10 ଯାଏଁ, ୟୁନିଟ୍ 1 ୟୁନିଟ୍ 10 ଯାଏଁ। ଯାହା ଯାହା ଆପଣଙ୍କୁ କହିଲି ଲେଖିଦିଅନ୍ତୁ ଖାତାରେ। ଏଇଟା ଆପଣଙ୍କର ସିଲାବସ୍ ଓଡ଼ିଆର। ଆକୁ ଆପଣ ପଢ଼ିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।